ଏବେ ମିଳିଥିବା ଖବର ଅନୁଯାୟୀ ପ୍ରଭାତ ବିଶ୍ୱାଳ ବିଜେଡିରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ଏ ଖବର ଆସି ପହଞ୍ଚୁଛି, ଦଳ ବିରୋଧୀ ପାଇଁ ବିଜେଡି ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କୃତ କରିଛି। ଆଜି ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରାଗଲା, ତାକୁ ନେଇ ପ୍ରଭାତ ବିଶ୍ୱାଳ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏହି କାରଣ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି, ଯେଉଁଥିପାଇଁ ପ୍ରଭାତ ବିଶ୍ୱାଳଙ୍କୁ ବିଜେଡି ବହିଷ୍କୃତ କରିଛି ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଯାଇଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ଖବର ଆସି ପହଞ୍ଚୁଛି, ପ୍ରଭାତ ବିଶ୍ୱାଳ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ପ୍ରଭାତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ନବକିଶୋର ସାହୁ। ନବକିଶୋର, ଏହି କାରଣ ଆମେ କହିପାରିବା କି ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରାଗଲା, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ପ୍ରଭାତ ବିଶ୍ୱାଳ, ଯେଉଁଥିପାଇଁ ତାଙ୍କ ବିରୋଧରେ ବିଜେଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ବରିଷ୍ଠ ନେତା ଯେ ଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଦଳ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରିଛି। ଏବଂ ସସ୍ପେଣ୍ଡର କାରଣ ଯଦି ଆପଣ ଦେଖିବେ, ଆଜି ଯେତେବେଳେ ସନ୍ତୃପ୍ତ ମିଶ୍ରଙ୍କ ନାଁ ସାମ୍ନାକୁ ଆସିଥିଲା ରାଜ୍ୟସଭାର ପ୍ରାର୍ଥୀ ଭାବରେ, ତା ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଖୋଲାଖୋଲି ଭାବରେ ସନ୍ତୃପ୍ତ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ସେ ବିରୋଧ କରିଥିଲେ। ଏମିତିକି ନବୀନ ପଟ୍ଟନାୟକଙ୍କୁ ଖୋଲା ଚିଠି ଲେଖିବାକୁ ମଧ୍ୟ ଆହ୍ୱାନ କରିଥିଲେ ଏବଂ ତାଙ୍କର ଯାହା କହିବା କଥା ରହିଥିଲା, ଯେଉଁମାନେ ଦଳ ପାଇଁ ଦୀର୍ଘ ଦିନ ହେଲାଣି କାମ କରୁଛନ୍ତି ତାଙ୍କୁ ଦଳ ପ୍ରାର୍ଥୀ କରୁ। ସନ୍ତୃପ୍ତ ମିଶ୍ର ଯେହେତୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳକୁ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଦଳ କଟକରୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଥିଲା, ଯଦିଓ ସେ ସେଠାରୁ ହାରିଥିଲେ। ତେଣୁ ହାରୁ ନେତାଙ୍କୁ କାହିଁକି ଦଳ ପୁଣି ଥରେ ରାଜ୍ୟସଭାକୁ ପଠାଇବା ପାଇଁ ଚେଷ୍ଟା କରୁଛି ବା କାହିଁକି ତାଙ୍କୁ ରାଜ୍ୟସଭା ପଠାଯାଉଛି, ତାକୁ ନେଇ ଅମଙ୍ଗ ହୋଇଥିଲେ ପ୍ରଭାତ ବିଶ୍ୱାଳ ଏବଂ ଯାହାର ରିଫ୍ଲେକ୍ସନ୍ ମଧ୍ୟ ଆପଣ ଦେଖିଥିବେ, ସିଧାସଳଖ ଭାବରେ ଗଣମାଧ୍ୟମରେ ବିଷୋଦଗାର କରିଥିଲେ, ଯାହାଫଳରେ ତାଙ୍କ ଉପରେ ବର୍ତ୍ତମାନ ସମୟରେ ଦଳ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଏସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣ ଯଦି ଦେଖିବେ, ଯେତେବେଳେ ଆଜି ବିଧାୟକମାନଙ୍କ ବୈଠକ ଡକାଯାଇଥିଲା ନବୀନ ନିବାସରେ, ସେ ସମୟରେ ପ୍ରଭାତ ବିଶ୍ୱାଳ ମଧ୍ୟ ନବୀନ ନିବାସକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ଆପଣ ଯଦି ଦେଖିବେ, ଯେଉଁ ସନ୍ତୃପ୍ତ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇ ବା ତାଙ୍କୁ ସାଂସଦ ଭାବରେ ରାଜ୍ୟସଭାକୁ ପଠାଇବାକୁ ନେଇ ସେଠି ମଧ୍ୟ ସେ ଅସନ୍ତୋଷ ଜାହିର କରିଥିଲେ, ଯାହାକୁ ନେଇ ସେଠି ମଧ୍ୟ ସିଧାସଳଖ ଭାବରେ ତାଙ୍କୁ ନବୀନ ପଟ୍ଟନାୟକ ତାଗିଦ କରିଥିବା କଥା କୁହାଯାଉଛି। ତେଣୁ ନବୀନ ନିବାସ ଯିବା, ନବୀନ ନିବାସରେ ସନ୍ତୃପ୍ତ ମିଶ୍ରଙ୍କୁ ନ ପଠାଇବା ପାଇଁ ଦାବି କରିବା ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ ଦଳର ପରିଚାଳନା ଉପରେ, ତା ସହିତ ଦଳର ସଭାପତିଙ୍କ ଉପରେ ଗଣମାଧ୍ୟମରେ ଆସି ବିଷୋଦଗାର କରିବାର ପରିଣାମ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଦଳର ଯେଉଁ ଆଇନ ଶୃଙ୍ଖଳା ରହିଛି, ଶୃଙ୍ଖଳାକୁ ଭଙ୍ଗ କରିବା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଦଳ ଆଣ୍ଟି ପାର୍ଟି ଆକ୍ଟିଭିଟି ପାଇଁ, ଅର୍ଥାତ୍ ଦଳର ଯେଉଁ ଶୃଙ୍ଖଳା ରହିଛି, ଶୃଙ୍ଖଳା ଭଙ୍ଗ ପାଇଁ ଦଳ ତାଙ୍କୁ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରିଛି। ଏବଂ ଦଳ ଦେଖିଥିବେ, ଯେବେଠାରୁ ଦଳ ସରକାରରୁ ଗଲାଣି, ତା ପରବର୍ତ୍ତୀ ସମୟଠାରୁ ଦଳ ଯେଉଁମାନେ ମଧ୍ୟ ଶୃଙ୍ଖଳାରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି କରୁଛନ୍ତି, ତାଙ୍କ ଉପରେ ଦଳ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଥିବା ନଜିର ରହିଛି। ଏମିତିକି ପୂର୍ବରୁ ଆପଣ ଯଦି ଦେଖିବେ, ଦୁଇ ଜଣ ବିଧାୟକଙ୍କ ଉପରେ ମଧ୍ୟ ଦଳ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲା। ତେଣୁ ଏଥିରୁ ଗୋଟେ ସ୍ପଷ୍ଟ ମେସେଜ ମଧ୍ୟ ଦିଆଯାଉଛି କି ବର୍ତ୍ତମାନ ସମୟରେ ଯିଏ ବି ଦଳର କାର୍ଯ୍ୟ ଖସଡ଼ାକୁ ବିରୋଧ କରିବ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଉ ଏକ ବଡ଼ କଥା ହେଉଛି, ଯେତେବେଳେ ଦେଖନ୍ତୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରାଗଲା, ଦୁଇ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ବର୍ତ୍ତମାନ ସମୟରେ ଦଳ ଘୋଷଣା କଲେ। ତେଣୁ ପ୍ରାର୍ଥୀ ଘୋଷଣାକୁ ନେଇ ମଧ୍ୟ ଅନେକ ବରିଷ୍ଠ ନେତା ଠାରୁ ଆରମ୍ଭ କରି କନିଷ୍ଠ ଅନେକ ନେତା ମଧ୍ୟ ତାକୁ ନେଇ ଯଦିଓ ଗଣମାଧ୍ୟମରେ କହିନାହାନ୍ତି, କିନ୍ତୁ ମନରେ ଅସନ୍ତୋଷ ରହିଛି। ତେଣୁ ଏ ଗୋଟେ ସିଧାସଳଖ ଭାବରେ ମଧ୍ୟ ଦଳର ସଭାପତି ମେସେଜ ଦେଲେ, ବର୍ତ୍ତମାନ ସମୟରେ ଯେ କେହି ହୁଅନ୍ତୁ ନା କାହିଁକି, ଦଳର ଶୃଙ୍ଖଳା ଭାଙ୍ଗିବ ବା ଦଳ ଯେଉଁ ନିଷ୍ପତ୍ତି ନେବ, ନିଷ୍ପତ୍ତିକୁ ବିରୋଧ କରିବ, ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସନ୍ଦେଶ ମଧ୍ୟ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଦେଇଛନ୍ତି। ତେଣୁ ସମସ୍ତଙ୍କ ନଜର ମଧ୍ୟ ରହିଛି, ଯେହେତୁ ଆଜି ପ୍ରାର୍ଥୀ ଘୋଷଣା କରାଯାଇଛି, ଆଗାମୀ ସମୟରେ ଆଉ କେଉଁ ନେତା ଏହାକୁ ବିରୋଧ କରୁଛନ୍ତି କି, ଏ ନଜର ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କ ରହିଛି। ଯଦି ବିରୋଧ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପ୍ରଭାତ ବିଶ୍ୱାଳଙ୍କ ପାଖରେ ଏକ ରୋଚକ କଥା ଆପଣ ଯଦି ଦେଖିବେ, ଏ ନିଲମ୍ବନକୁ ବା ଦେଖିବେ ବା ବହିଷ୍କାରକୁ ଦେଖିବେ, ଗୋଟେ ବଡ଼ ରୋଚକ କଥା ମଧ୍ୟ ରହୁଛି। ଏ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ବର୍ତ୍ତମାନ ମଧ୍ୟ ବିଧାୟକ ଅଛନ୍ତି। ସେ ମଧ୍ୟ ଆପଣ ଯେଉଁ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ହେବ, ସେ ମଧ୍ୟ ସେଥିରେ ଭାଗ ନେବେ ଏବଂ ତାଙ୍କର ମଧ୍ୟ ଗୋଟିଏ ଭୋଟ ରହୁଛି।
ଯେତେବେଳେ ଗଣମାଧ୍ୟମ ମଧ୍ୟ ଏ ପ୍ରଶ୍ନ ପଚାରିଥିଲା ପ୍ରଭାତ ବିଶ୍ୱାଳଙ୍କୁ, ଆପଣ ଯେହେତୁ ସନ୍ତୃପ୍ତ ମିଶ୍ରଙ୍କୁ ବିରୋଧ କରୁଛନ୍ତି, ଯେତେବେଳେ ଆପଣଙ୍କ ପୁଅ ଭୋଟ ଦେବେ ଦଳ ସପକ୍ଷରେ ଦେବେ ନା ଦଳ ବିପକ୍ଷରେ ଦେବେ, ଏ ପ୍ରଶ୍ନ ମଧ୍ୟ ଯେତେବେଳେ ପଚରା ହେଇଥିଲା, ସେଥିରେ ପ୍ରଭାତ ବିଶ୍ୱାଳ କହିଥିଲେ ସେ ଯେହେତୁ ଦଳରେ ଅଛି, ଦଳର ସବୁ ପ୍ରସଙ୍ଗରେ ଦଳ ଯେଉଁ ଆଇନ କରୁଛି ବା ଯେଉଁ ନିୟମ କରୁଛି ତାକୁ ସମାନ ଦେବ ପୁଅ। କିନ୍ତୁ ଯେତେବେଳେ ବାପାଙ୍କୁ ବର୍ତ୍ତମାନ ସମୟରେ ବହିଷ୍କାର କରାଯାଉଛି, ପୁଅର ନିଷ୍ପତ୍ତି ଆଗାମୀ ସମୟରେ କ'ଣ ହେଉଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଚାପା ଗୁଞ୍ଜରଣ ମଧ୍ୟ ସୃଷ୍ଟି ହେଉଛି। କାଳେ କ୍ରସ୍ ଭୋଟିଂ ହେବ ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହେବା କ୍ଷଣି ହିଁ ଦଳରେ ଗୋଟେ ଯେଉଁ ବିରୋଧ ଦେଖାଯାଇଥିଲା, ଯେଉଁ ବିରୋଧର ଚିତ୍ର ସାମ୍ନାକୁ ଆସିଥିଲା, ତା ଉପରେ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଦଳର ସଭାପତି ରହିଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ବର୍ତ୍ତମାନ ସମୟରେ ଦଳ ନେଇଛି।
ନବକିଶୋର, ଯେଉଁ ଚିଠିଟି ଆସିଛି ବିଜେଡି ପକ୍ଷରୁ, ସେ ଚିଠିରେ ସ୍ପଷ୍ଟ ଭାବରେ କ'ଣ ଉଲ୍ଲେଖ କରାଯାଇଛି?
ଯେଉଁ ଚିଠିଟି ବର୍ତ୍ତମାନ ସମୟରେ ଆସିଛି ସେ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି କି ପ୍ରଭାତ ବିଶ୍ୱାଳ ଦଳର ଯେଉଁ ଡିସିପ୍ଲିନ୍ ରହିଥିଲା ସେ ଡିସିପ୍ଲିନ୍କୁ ଭାଙ୍ଗିଛନ୍ତି। ତା ସହିତ ଆପଣ ଯଦି ଦେଖିବେ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ସେ ରହିଛନ୍ତି, କାରଣ ଯିଏ ଦଳର ଶୃଙ୍ଖଳା ଭାଙ୍ଗିଲା ତାକୁ ଆଣ୍ଟି ପାର୍ଟି ଆକ୍ଟିଭିଟି ବୋଲି କୁହାଯାଏ। ତେଣୁ ଯାହାଫଳରେ ଦଳ ବର୍ତ୍ତମାନ ଏ ବଡ଼ ନିଷ୍ପତ୍ତି ନେଇଛି। ଆଜି ଯେଉଁ ଘଟଣା ଘଟିଲା, ଯେତେବେଳେ ଦେଖନ୍ତୁ ତାଙ୍କ ନବୀନ ନିବାସକୁ ଯିବା ଯେ ଏବଂ ବୈଠକକୁ ସେ ଯିବା, ଯେଉଁ ବିଧାୟକଙ୍କ ସହ ବୈଠକ ହେଇଥିଲା ନବୀନ ପଟ୍ଟନାୟକଙ୍କ, ସେ ମଧ୍ୟ ସେ ବୈଠକକୁ ଯିବା ପାଇଁ ଚେଷ୍ଟା କରିଥିଲେ। ଯଦିଓ ସେ ବୈଠକ କେବଳ ବିଧାୟକମାନଙ୍କୁ ଡକାଯାଇଥିଲା, ପ୍ରଭାତ ବିଶ୍ୱାଳ ସେ ବୈଠକକୁ ଯିବା ପାଇଁ ଉଦ୍ୟମ କରିବା, ତା ପରବର୍ତ୍ତୀ ସମୟରେ ଆସିବା, ଗଣମାଧ୍ୟମରେ ସିଧାସଳଖ ଭାବରେ ଦଳୀୟ ନିଷ୍ପତ୍ତି ବିରୋଧରେ ଖୁଲମ ଖୋଲା ଚ୍ୟାଲେଞ୍ଜ କରିବା, ନିଶ୍ଚିତ ପକ୍ଷେ ଏ କୋଉଠି ନା କୋଉଠି ଦଳର ଯେଉଁ ଶୃଙ୍ଖଳା ରହିଛି ଶୃଙ୍ଖଳାକୁ ଭାଙ୍ଗା ଯାଇଥିବା କଥା କୁହାଯାଉଛି ଏବଂ ଦଳ ନିଷ୍ପତ୍ତିକୁ ମଧ୍ୟ ସେ ସିଧାସଳଖ ଭାବରେ ଗଣମାଧ୍ୟମରେ ସେ ଚ୍ୟାଲେଞ୍ଜ କରିଥିଲେ, ଯାହାଫଳରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବର୍ତ୍ତମାନ ସମୟରେ ଏବଂ ଏକ ସ୍ପଷ୍ଟ ମଧ୍ୟ ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି ଏଠି ଦଳ ସଭାପତି। ଦଳ ନିଷ୍ପତ୍ତି ବିରୋଧରେ ଯେ କେହି ହୁଅନ୍ତୁ ନା କାହିଁକି, ଯେ ମଧ୍ୟ ବିରୋଧରେ ଯିବ ତାଙ୍କ ବିରୋଧରେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ବିଧାୟକ ହୁଅନ୍ତୁ କିମ୍ବା ଦଳର ବରିଷ୍ଠ ନେତା ହୁଅନ୍ତୁ, କନିଷ୍ଠ ନେତା ହୁଅନ୍ତୁ, ଯୁବ ନେତା ହୁଅନ୍ତୁ କିମ୍ବା ମହିଳା ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ମଧ୍ୟ ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବ, ଏ ସନ୍ଦେଶ ଦେବା ପାଇଁ ବର୍ତ୍ତମାନ ସମୟରେ ଦଳର ସଭାପତି ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି। କିନ୍ତୁ ଏ ଭିତରେ ସମସ୍ତଙ୍କ ନଜର ରହିବ ଯେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ଆସନ୍ତା 5 ତାରିଖରେ ଶେଷ ନମିନେସନ ସରୁଛି ଏବଂ ମାର୍ଚ୍ଚ 16 ତାରିଖରେ ଯେତେବେଳେ ନିର୍ବାଚନ ହେବ ସେଥିରେ ସୌଭିକ ବିଶ୍ୱାଳଙ୍କ ଭୋଟ କେଉଁ ଆଡ଼କୁ ଯିବ ତା ଉପରେ ନିଶ୍ଚିତ ପକ୍ଷେ ନଜର ରହିବ। କାରଣ ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ବାପାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ପାଟି ଖୋଲିବା ଯୋଗୁଁ, ସେ ଭୋଟିଂ ପାଟର୍ନରେ ବା ଭୋଟରେ ତାର କୌଣସି ରିଫ୍ଲେକ୍ସନ୍ ଦେଖିବା ପାଇଁ ମିଳୁଛି ନା ନାହିଁ ନିଶ୍ଚିତ ପକ୍ଷେ ତାହା ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଇପାରେ ବିଜେଡ଼ିର ଅଲ୍ is not well ବୋଲି ମଧ୍ୟ କୁହାଯାଇପାରେ। ଏଥିପାଇଁ କାରଣ ଦେଖନ୍ତୁ, ବରିଷ୍ଠ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା, ତାଙ୍କ ପୁଅ ବିଧାୟକ ଅଛନ୍ତି, ସେ ମଧ୍ୟ ଭୋଟ ଦାନ ପ୍ରକ୍ରିୟାରେ ସାମିଲ ହେବେ। ତେଣୁ ଏହାକୁ ନେଇ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ ଚରମ ନିଷ୍ପତ୍ତି ନେଇଛନ୍ତି, ଚରମ ନିର୍ଦ୍ଦେଶନାମା ଜାରି କରିଛନ୍ତି କି ଯେ କେହି ହୁଅନ୍ତୁ ନା କାହିଁକି ଦଳ ନିଷ୍ପତ୍ତିରୁ ଉର୍ଦ୍ଧ୍ୱରେ ନୁହନ୍ତୁ, ଏ ସ୍ପଷ୍ଟ ସଂକେତ ଦେବା ପାଇଁ ବର୍ତ୍ତମାନ ସମୟରେ ଦଳର ସଭାପତି ଚେଷ୍ଟା କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ଏଇ କାର୍ଯ୍ୟାନୁଷ୍ଠାନ ପରେ ପ୍ରଭାତ ବିଶ୍ୱାଳଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି, କିଛି ମିଳୁଛି ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ 10 ମିନିଟ୍ ହୋଇଛି ଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରଭାତ ବିଶ୍ୱାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପ୍ରତିକ୍ରିୟା ମିଳିବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ସେ ଆଜି ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେ ସ୍ପଷ୍ଟ ଭାବରେ ସେଥିରେ କହିଥିଲେ ଏଭଳି ଯଦି ଦଳ ମନ ଇଚ୍ଛା ନିଷ୍ପତ୍ତି ନିଏ, ଦଳର ବରିଷ୍ଠ ନେତାଙ୍କୁ ନ ପଚାରି ନିଷ୍ପତ୍ତି ନିଏ, ସେ ଦଳଠାରୁ ଦୂରେଇ ଯିବେ, ଏ କଥା ମଧ୍ୟ କହିଥିଲେ। ତେଣୁ ସେ କୋଉଠି ନା କୋଉଠି ମାଇଣ୍ଡସେଟ୍ ମଧ୍ୟ କରିଥିଲେ। ସେ ବର୍ତ୍ତମାନ ଯେଉଁ ଷ୍ଟେପ୍ ନେଉଛନ୍ତି, ଅର୍ଥାତ୍ ସେ ବର୍ତ୍ତମାନ ଯେଉଁଭଳି ଭାବରେ ସିଧାସଳଖ ଭାବରେ ଦଳୀୟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି, ତାଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ନେବ, ଏ ସଂକେତ ସେ ପାଇସାରିଥିଲେ ବା ଏ ଅନୁମାନ ମଧ୍ୟ ସେ କରିଥିଲେ, ଯାହାଫଳରେ ସେ ତାକୁ ନେଇ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଯଦି ଏ ଦଳ ଏଭଳି ନିଷ୍ପତ୍ତି ନିଏ, ସେ ତାଙ୍କ ଆଡ଼ୁ ଦଳ କାର୍ଯ୍ୟକ୍ରମରୁ
ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗକୁ କ'ଣ ପ୍ରତିକ୍ରିୟା ଆସୁଛି, ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ତାଙ୍କ ପୁଅ ଯିଏ ବିଧାୟକ ଅଛନ୍ତି ସୌଭିକ ବିଶ୍ୱାଳ, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ସିଏ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେ ରାଜ୍ୟସଭା ନିର୍ବାଚନରେ ମତାମତ ସେ କାହା ସପକ୍ଷରେ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ସାହୁ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।